ଆଜି ସକାଳୁ ଆମର ପାଟପୁର ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଗୋଟେ ସୁମନ୍ତପୁର ରାସ୍ତାରେ ଗୋଟେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିର ଭୋକ୍ସୱାଗନର ଭେଣ୍ଟୋ କାର୍ ଥିଲା, ତାର ନମ୍ବର ଥିଲା OR 02 BX 8000। ଏ ଗାଡ଼ିକୁ ଇଣ୍ଟରସେପ୍ଟ କଲା ପରେ ସେ ଗାଡ଼ିରେ ସେମାନେ ଡ୍ରାଇଭର ସହିତ ଜଣେ ପୁରୁଷ ଲୋକ ଏବଂ ଜଣେ ସ୍ତ୍ରୀ ଲୋକକୁ ପାଇଥିଲେ। ଗାଡ଼ିର ସର୍ଚ୍ଚ କଲାବେଳେ ଗାଡ଼ି ଭିତରୁ ଗଞ୍ଜେଇ ବାହାରିଥିଲା, ଯେଉଁ ଗଞ୍ଜେଇ ବାବଦରେ ସେମାନେ କୌଣସି ସଠିକ ଉତ୍ତର ଦେଇପାରୁନଥିଲେ। ଇଲିଗାଲି ସେମାନେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିବାର ଆମର ଷ୍ଟାଫ୍ ଜାଣିବାକୁ ପାଇଥିଲେ। ସେମାନେ ସେ ଗାଡ଼ିକୁ ଅଟକାଇକରି ସେ ଏନ୍ଡିପିଏସ୍ ଧାରାର ସମସ୍ତ ପ୍ରୋଭିଜନକୁ ଫଲୋ କରିକିରି ସେ ଗଞ୍ଜେଇକୁ ଆମର ଓଜନ କରାଯାଇଥିଲା। ଓଜନ କଲା ପରେ ଗଞ୍ଜେଇର ଓଜନ 2 କ୍ୱିଣ୍ଟାଲ 43 କେଜି 230 ଗ୍ରାମ ଆସିଥିଲା। ଗଞ୍ଜେଇ ଓଜନ କଲା ପରେ ସେ ତିନି ଜଣଙ୍କୁ ଆମେ ଡିଟେନ୍ ରଖିଛୁ। ଆଜି ସେମାନଙ୍କୁ ଆମେ ଗୋଟେ କେସ୍ ରୁଜୁ କରିଛୁ, 434 ନମ୍ବର କେସ୍ ଆମର ପାଟପୁର ଥାନାରେ ଏନ୍ଡିପିଏସ୍ ଆକ୍ଟରେ। ତାଙ୍କୁ ତିନି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ କରିବୁ। ଯୋଉ ଡ୍ରାଇଭର ଥିଲେ, ସେ ଡ୍ରାଇଭରଙ୍କର ନାମ ଥିଲା ପପୁ ସେଠୀ। ତାଙ୍କର ଘର କରଖଣ୍ଡି ଏରିଆରେ ଥିଲା, ହିଞ୍ଜିଳି ଏରିଆର। ଆଉ ଯିଏ ଥିଲେ ଆମର ପୁରୁଷ ଲୋକ ଜଣକ ଥିଲେ, ତାଙ୍କ ନାଁ ଥିଲା ଦଳ ବେହେରା ସୁରେନ୍ଦ୍ର ଦୋରା। ତାଙ୍କ ଘର କଂସାମାରୀ ରୋଡ ସାଇଡରେ। ଆଉ ଜଣେ ଯୋଉ ସ୍ତ୍ରୀ ଲୋକ ଥିଲେ, ତାଙ୍କ ନାଁ ଥିଲା ଶ୍ରୀମତୀ ଦଳ ବେହେରା ସବିତା ଦୋରା। ତାଙ୍କ ଘର ହେଉଛି ଦିଗପହଣ୍ଡି ଏରିଆରେ। ଏବେ ଯୋଉ ତିନି ଜଣ ଲୋକ ଥିଲେ, ଯୋଉ ପୁରୁଷ ଲୋକ ଜଣକ ଥିଲେ ଦଳ ବେହେରା ସୁରେନ୍ଦ୍ର ଦୋରା, ୟାଙ୍କ ନାଁରେ ଆମେ ଭେରିଫିକେସନ କଲା ପରେ ଜାଣିବାକୁ ପାଇଛୁ ଯେ ୟାଙ୍କ ନାଁରେ ପ୍ରାୟ ତିନିରୁ ଚାରୋଟି କେସ୍, ଏନ୍ଡିପିଏସ୍ କେସ୍ ଆଗରୁ ରହିଛି। ଏବଂ ଯୋଉ ସ୍ତ୍ରୀ ଲୋକ ଥିଲେ, ଏମାନେ ୟାଙ୍କ ବାବଦରେ ଆମେ ଭେରିଫିକେସନ କଲାବେଳେ ଏପର୍ଯ୍ୟନ୍ତ ଜଣାପଡ଼ିଛି ତାଙ୍କ ହଜବ୍ୟାଣ୍ଡ ମଧ୍ୟ ଗୋଟିଏ ଏନ୍ଡିପିଏସ୍ ଆକ୍ଟ କେସ୍ରେ ସୁରଟରେ ଜେଲରେ ଅଛନ୍ତି। ତେଣୁକରି ଏମାନେ ଏଥିରୁ ଜଣାପଡୁଛି ଯେ ଆପାତତଃ ଯେତେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ତଦନ୍ତ ସମୟରେ ଜଣାପଡ଼ିଛି ଯେ ଏମାନେ ଜଣେ ପେସାଦାର ବେପାରୀ ରହିଛନ୍ତି। ଏମାନେ ସବୁ ସମୟରେ ଏଇଭଳି ଏନ୍ଡିପିଏସ୍ ଆକ୍ଟରେ ଗିରଫ ହୋଇଛନ୍ତି ଆଗରୁ ଏବଂ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ରହିଛନ୍ତି।
ଆନୁମାନିକ ମୂଲ୍ୟ ସାର୍ କେତେ ହେବ?
ଏଇ ଯୋଉ ଗଞ୍ଜେଇ ଆମର ସିଜ୍ କରାଯାଇଛି, ଏହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା।